କ୍ଷମତା ଚାଲିଯିବା ପରେ ବିଜେଡିରେ ଏବେ ଘୋର ସଙ୍କଟ ଦେଖାଯାଇଛି। କ'ଣ ପାୱାର ଏନ୍ଜୟ କରୁଥିଲେ ଗୋଟେ ସମୟରେ ବିଜେଡି ନେତାମାନେ। ବିଜେଡି ବିଜେପି ମଧ୍ୟରେ କଂଗ୍ରେସ ଆଉ କଳି ନାହିଁ, ଏବେ ବିଜେଡି ଭର୍ସେସ୍ ବିଜେଡି ପରିସ୍ଥିତି ହେଲାଣି। ପରସ୍ପରକୁ ଦୋଷ ଦେବାଦେବି ଆରମ୍ଭ ହେଲାଣି। ପ୍ରଭାତ ବିଶ୍ୱାଳ ଦଳର ଟାଣୁଆ ନେତା ଥିଲେ, ପୁଅ ଦିଦି ଥର କଟକ ଚୌଦ୍ୱାର ବିଧାୟକ, ସିଏ ଏବେ ବର୍ତ୍ତମାନ ବବି ଦାସଙ୍କ ସହିତ ସିଧାସଳଖ ମୁହାଁମୁହିଁ ପରିସ୍ଥିତି ହୋଇଛି। ପ୍ରଭାତ କୁଆଡ଼େ ରାଜ୍ୟସଭା ଭୋଟ ଦେବାକୁ ବବିଙ୍କୁ 8 କୋଟି ଟଙ୍କା ମାଗିଥିଲେ ପରୋକ୍ଷ ଭାବରେ, ହେଲେ ବବି ଏ କଥାକୁ ରାଜି ହେଲେନି। ପରବର୍ତ୍ତୀ ସମୟରେ କ୍ରସ୍ ଭୋଟିଂ ହେଲା ବୋଲି ଚର୍ଚ୍ଚା ହେଉଛି। ଇଏ ଅଭିଯୋଗଟେ ବବି ଦାସଙ୍କ ପକ୍ଷରୁ ଆସିବା ପରେ ସୌଭିକ ସ୍ୱାଭିମାନ ମନ୍ତବ୍ୟ ନେଇକି ବି ରାଜନୀତି ତେଜିଛି। ଆଉ କାଳେ ବବିଙ୍କର ଗୁରୁ ପ୍ରଭାତ, ଏକଥା ସ୍ୱୟଂ ପ୍ରଭାତ ଆଜି କହିଛନ୍ତି। ସେପଟେ ନାରୀ ଶକ୍ତି ବନ୍ଦନ ଅଧିନିୟମକୁ ନେଇ ଦେଶରେ ଆରମ୍ଭ ହୋଇଛି ରାଜନୀତି। ଯେଉଁ 33% ସଂରକ୍ଷଣ ଲୋକସଭା, ରାଜ୍ୟସଭା ଏବଂ ବିଧାନସଭା ଗୁଡ଼ିକରେ ବିଜେପି ଇଏ ବିଲ୍କୁ ଆଣିବାକୁ ଯାଉଛି, କଂଗ୍ରେସ ୟାକୁ ବିରୋଧ କରୁଛି। ଗତକାଲି ଯାଇ ବିଲ୍କୁ ସମର୍ଥନ କରୁଥିଲା, କିନ୍ତୁ ୟାକୁ ବିରୋଧ ଏବେ ବର୍ତ୍ତମାନ ସମୟରେ କରୁଛି। ଏସବୁ ଭିତରେ ମହାଯୁଦ୍ଧ ପରିସ୍ଥିତି, ଅର୍ଥାତ୍ ମିଡିଲ୍ ଇଷ୍ଟରେ ମହାଯୁଦ୍ଧ ପରିସ୍ଥିତି ଆହୁରି ତୀବ୍ର ହେବାରେ ଲାଗିଛି। ପରସ୍ପର ଉପରେ କେବଳ ଏବେ ବୋମା ବର୍ଷଣରେ ନୁହେଁ, ବୟାନ ବର୍ଷଣରେ ନୁହେଁ, ଡବଲ ବ୍ଲକେଡ୍ ସିଚୁଏସନକୁ ଗଲାଣି, ଅର୍ଥାତ୍ ଦି ପଟରୁ ବନ୍ଦ ହେବାକୁ ଗଲାଣି। ତେଲ ମିଳିବ ନା ନାହିଁ ତାକୁ ନେଇକି ମଧ୍ୟ ସଙ୍କଟ ଦେଲାଣି। ଆଉ କାହିଁକି ଡେରି କରିବା, ଆରମ୍ଭ କରିନେବା ନେତା ନୀତି ରାଜନୀତି। କ୍ଷମତା ଚାଲିଗଲା ପରେ ରାଜନୈତିକ ଦଳର ପ୍ରକୃତ ସାଂଗଠନିକ ଶକ୍ତି ସାମ୍ନାକୁ ଆସେ। ଇଏ ହୁଏ ନା, ଆପଣଙ୍କ ପାଖରେ କ୍ଷମତା ଯେତେବେଳେ ରୁହେନି, ଆପଣଙ୍କ ପାଖରେ ଲୋକବଳ କେତେ ଅଛି ତାହା ସାମ୍ନାକୁ ଆସେ। ଆଉ ବାହୁବଳ ବି ବେଶ ପ୍ରଭାବିତ କରେ ରାଜନୀତିକୁ, ଏବେ ନୁହେଁ ଯୁଗ ଯୁଗ ଧରି। 2024ରେ ବିଜେଡ଼ି ହାତରୁ କ୍ଷମତା ପଳେଇଲା, ତାପରେ ଦଳ ଭିତରେ କେତେ ଅସନ୍ତୋଷ ଆପଣ ଜାଣିଥିବେ। ପ୍ରଥମ ଥର ପାଇଁ ନବୀନଙ୍କ ବିରୋଧରେ ଯାଇକି ରାଜ୍ୟସଭାରେ କ୍ରସ୍ ଭୋଟିଂ ହେଲା। ଆଉ ସେ କ୍ରସ୍ ଭୋଟିଂ ହେବା ପରେ ଯେଉଁ ନେତାଗୁଡ଼ିକୁ ନବୀନ ନିଜେ ବନେଇଥିଲେ, ଯେଉଁ ନେତାମାନଙ୍କୁ ବିଜେଡ଼ିର ଗୁରୁ ଦାୟିତ୍ୱ ଦିଆଯାଇଥିଲା, ଯାହାକୁ ଯୁବ ଛାତ୍ରର ଚେହେରା କରାଯାଇଥିଲା, ସେମାନେ ନବୀନଙ୍କ କ୍ରସ୍ ଭୋଟିଂ କଲେ, ନବୀନଙ୍କ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କଲେ। ଆଉ ବର୍ଷିଲେ ଯେ ବର୍ଷିଲେ ଏମିତି, ନବୀନଙ୍କୁ ବୋଧେ ୟା ପୂର୍ବରୁ ଏତେ ସମାଲୋଚନା କେବେ ଶୁଣିନଥିଲେ। ଆଉ ଏ ବିସ୍ଫୋରକ ରୂପ ଧୀରେ ଧୀରେ ଆହୁରି ଆଗକୁ ତୀବ୍ର ହେବାରେ ଲାଗିଛି, ଯାହାକି ଏକ ବଡ଼ ସମସ୍ୟା ବିଜେଡ଼ି ପାଇଁ। ଯାଜପୁରରେ ଏକ ଆୟୋଜିତ ଜନସଭାରେ ୟାକୁ ନେଇକି ସିଧାସଳଖ ଭାବରେ ପ୍ରଣବ ପ୍ରକାଶ ଦାସ, ବବି ଦାସ ନିଜର ମନ୍ତବ୍ୟ ଦେଇଛନ୍ତି। ବୋଧେ ବବି ଦୀର୍ଘ ଦିନ ପରେ ସାମ୍ନାକୁ ଆସିଲେ। ତାଙ୍କ ଘର ଖଣ୍ଡଲାଇଟ୍ ପଥର କଥା କହିଲା ବେଳକୁ ପ୍ରତିକ୍ରିୟା ଦେଇନାହାନ୍ତି, କିନ୍ତୁ ପ୍ରଭାତ ବିଶ୍ୱାଳଙ୍କ କଥା ଭାବରେ ସେ ପ୍ରତିକ୍ରିୟା ଦେଇଛନ୍ତି ଆଉ ପ୍ରବଳ ବର୍ଷିଛନ୍ତି। କ'ଣ କହିଛନ୍ତି ଜାଣିଲେ ଆପଣ ଟିକେ ଶୁଣିବାକୁ ଆଉ ଟିକେ ଇଣ୍ଟରେଷ୍ଟିଂ ଲାଗିବ। ସେ ସିଧାସଳଖ ପ୍ରଭାତ ବିଶ୍ୱାଳକୁ ଧୋକାବାଜ କହିଛନ୍ତି, କୃତଘ୍ନ କହିଛନ୍ତି। କେତେ ଥର ତାଙ୍କ ଘରକୁ ସେ ଆସିକି ଯାଇଛନ୍ତି ତାର ହିସାବ ନାହିଁ। ଆଉ କ'ଣ କ'ଣ ସେ ଫାଇଦା ନେଇଛନ୍ତି ତା ବି ସେ କହିହେବନି, ପ୍ରଭାତୀ ଜାଣିଥିବେ କ'ଣ ଫାଇଦା ନେଇଛନ୍ତି। ସେ ଅଭିଯୋଗ କରିଛନ୍ତି ଯେ ଯେତେବେଳେ ଦଳକୁ ରାଜ୍ୟସଭା ନିର୍ବାଚନ ପାଇଁ ସମର୍ଥନ ଦରକାର ଥିଲା, ସେତେବେଳେ ପ୍ରଭାତ ବିଶ୍ୱାଳ ମୂଲଚାଲ କଲେ। ରାଜ୍ୟସଭା ଭୋଟ ପାଇଁ କାଳେ 8 କୋଟି ଟଙ୍କା ମାଗିଥିଲେ ବବିଙ୍କୁ, ଆଉ କହିଥିଲେ ଯେ ମୋର ଗୋଟେ ଲୋନ୍ ଅଛି, ଆଉ ସେ ଲୋନ୍ଟା ଯଦି ସୁଝି ଦିଏ ବବି ତାହେଲେ ମୁଁ ଭୋଟ ଦେବି।
ଆପଣ ଯାଆନ୍ତୁ ଧ୍ରୁବ ସାହୁ ଘରକୁ, ତାକୁ କହିଲେ ଯେ ବବି ମତେ 8 କୋଟି ମୋର ଅଛି, କଣ ଲୋନ୍ ଅଛି, ସୁଝି ଦେଲେ ମୁଁ ବିଜେଡି ଭୋଟ ଦେବି। କି ବବି କାହିଁ ଦବ? ଗୋଟେ କାରଣ ଦରକାର ମୁଁ ବିକ୍ରି ହବା ପାଇଁ।
ବବି ଦାସଙ୍କ ଏହି ଅଭିଯୋଗ ପରେ ପ୍ରଭାତ ବିଶ୍ୱାଳ ବି ପ୍ରତିକ୍ରିୟା ରଖିଲେ। ଆଉ ପ୍ରଭାତ ବିଶ୍ୱାଳ ଚୁପ୍ ରହିବା ଲୋକ ନୁହଁ, ବା ସାମ୍ନାକୁ ଆସିକି କହିଲେ। ଆଉ ଆଜି ସେ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ କାଳେ ବବି ହେଉଛନ୍ତି ତାଙ୍କ ଚେଲା। ଇଏ ଚେଲା ଗୁରୁଙ୍କର ସମ୍ପର୍କ କ'ଣ କ'ଣ ହୁଏ କ୍ଷମତା ଗଲା ପରେ ଜଣାପଡ଼େ। ଏଭଳି ପରିସ୍ଥିତି ଭିତରେ ଏବେ ରାଜନୀତି ବି ତେଜିବାରେ ଲାଗିଛି। ପ୍ରଭାତ ବିଶ୍ୱାଳ ନିଜ ମନର କଥା କହିଛନ୍ତି, ଯେଉଁ ନାଲି କପଡ଼ାଟେ ପିନ୍ଧୁଛନ୍ତି ସିଏ ବି କାଳେ କାମାକ୍ଷା ପାଖକୁ ଯିବେ, ମା ଆସାମରେ ମା କାମାକ୍ଷାଙ୍କ ପାଖକୁ, ସେଇଠୁ ଆସିଲା ପରେ ସେ ନାଲିଟାକୁ ଓହ୍ଲେଇବେ, ତୋର ଧଳା ରୂପରେ ଦେଖିବାକୁ ମିଳିବ। ବାବୁ ଟିକେ ଏବେ ଅଲଗା ଦଳକୁ ଗଲା ଭଳିଆ ସ୍ଥିତିରେ ମଧ୍ୟ ନଜର ଆସୁଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ସତ ସବୁକିଛି ସାମ୍ନାକୁ ଆସିବ, ଟଙ୍କା କିଏ ମାଗିଥିଲା, କାହାକୁ ମାଗିଥିଲା, କେମିତି ମାଗିଥିଲା, ସେ ସବୁ ବି ଜଣାପଡ଼ିବ।
ସେ ନିଶା ଏତେ ଦିନ ହେଲାଣି, ଆଜି ବୋଧେ ନିଶାଟା ଛାଡ଼ିଲା ବାବୁଙ୍କର। ନାଇଁ, ଜଣେ ନିଷ୍ଠାପର ବ୍ୟକ୍ତିତ୍ୱ ରାଜନୀତିରେ ଅଛି। ରାଜନୀତିକି ଆସିଥିଲୁ, ସତର ସହିତ ରାଜନୀତି କରିବୁ, ନିଷ୍ଠାପର ସହିତ ରାଜନୀତି କରିବୁ ଏବଂ ଯେଉଁଥିରେ ରାଜ୍ୟବାସୀ ଜାଣିବେ ନିଷ୍ଠାପର ଭାବରେ ରାଜନୀତି କରିହୁଏ। ପ୍ରଭାତ ବିଶ୍ୱାଳ କାହାଠାରୁ କିଏ 1000 କୋଟି ଦେଲେ ବି ଏ ମୁଣ୍ଡ ବିକ୍ରି ହେବା ମୁଣ୍ଡ ନୁହଁ।
ଦଳୀୟ ଟିକଟ ନିର୍ବାଚନ ଲଢ଼ିଲେ, ଯେତେବେଳେ ରାଜ୍ୟସଭା ପାଇଁ ଭୋଟ ଦେବା କଥା ଆସିଲା ବିକ୍ରି ହେଇଗଲେ। ଏ ଅଭିଯୋଗ ବବି ସିଧାସଳଖ ପ୍ରଭାତ ଏବଂ ସୌଭିକ କଥା କହିଛନ୍ତି। ଆପଣ ଟିକେ ସୌଭିକ ପୁରୁଣା କଥା ମନେ ପକାଇ ଦେଉଛି, ଯେତେବେଳେ ରାଜ୍ୟସଭା କ୍ରସ୍ ଭୋଟିଂ ହେଇଥିଲା ସୌଭିକ କହିଥିଲେ ତାଙ୍କ ବାପାଙ୍କ ସ୍ୱାଭିମାନ ପାଇଁ ପିତା ଧର୍ମ ପିତା ହିଁ ସବୁ କିଛି କହିକି ଏକ ବଡ଼ ବୟାନ ବି ଦେଇଥିଲେ। ସେ ବୟାନର ପ୍ରତିକ୍ରିୟା ମାସେ ପରେ ବବି ରଖିଛନ୍ତି। ଏମାନେ ହେଉଛନ୍ତି ସ୍ୱାର୍ଥପର, ଏମାନଙ୍କ ପାଇଁ ଦଳ ନବୀନ ବାବୁ ବଡ଼ ନୁହନ୍ତି ବୋଲିକି ବବି ଭାରି କଡ଼ା କଥା କହିଛନ୍ତି। କହୁଛନ୍ତି ତ କହୁଛନ୍ତି, କିନ୍ତୁ କେତେ ସତ ତା ପରେ ଜଣାପଡ଼ିବ।
ମୁଁ ତାଙ୍କ ଘର ଦିନେ ଦେଖିନି, ସିଏ ତାଙ୍କ ପୁଅ, ତାଙ୍କ ମା, ତାଙ୍କ ୱାଇଫ କେତେ ଥର ଆସିଛନ୍ତି ମୁଁ କହିପାରିବିନି। ତାଙ୍କ ୱାଇଫ ବି ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ, ମାନେ କେତେ ପ୍ରକାର କୃତଜ୍ଞ ଗୋଟେ ଲୋକ ହେଇପାରେ।
ଖଜୁରୀ ଗଛ ମୂଳରେ କ୍ଷୀର ପିଇଲେ କଣ ତାକୁ କୁହନ୍ତି? ତାଡ଼ି।
ଏହାର କଡ଼ା ଜବାବ ଦେଇଛନ୍ତି ପ୍ରଭାତ ବିଶ୍ୱାଳ। ସେ କହିଛନ୍ତି, ରାଜନୀତିରେ ସେ ତାଙ୍କର ଗୁରୁ ଭଳି ଚେଲା ହୋଇ ଭସ୍ମାସୁର ଭଳି ଗୁରୁଙ୍କ ମୁଣ୍ଡରେ ହାତ ରଖୁଛନ୍ତି। ଇଏ ହୁଏ ଦର୍ଶକ ବନ୍ଧୁ, ଯୁଗ ଯୁଗ ଧରି ଏ ପରମ୍ପରା ଲାଗି ରହିଛି। ଯେଉଁଠି ଗୁରୁ ଶିଷ୍ୟ ରାଜନୀତିରେ ଥାଆନ୍ତି, ବେଳେବେଳେ ଗୁରୁକୁ ପଛରେ ପକାଇ ଶିଷ୍ୟ ସାମ୍ନାକୁ ଆସେ। ପୁରୀ ଜିଲ୍ଲା କଥା କୁହନ୍ତୁ, ଭୁବନେଶ୍ୱରରେ ମଧ୍ୟ କଥା କୁହନ୍ତୁ, ଆପଣ ଟିକେ ରିସର୍ଚ୍ଚ କଲେ ଭଲ ଜାଣିପାରିବେ। କାହାକୁ କାହାକୁ ଆପଣ ଜାଣିଛନ୍ତି, ମତାମତ ମଧ୍ୟ ଭିଡ଼ିଓରେ ସେୟାର କରିପାରିବେ।
ଆରେ କହିଲି ବା, ପ୍ରଭାତ ବିଶ୍ୱାଳର ଚେଲା ସେ, ସିଏ କ'ଣ ମୋତେ ଆମକୁ ଆଙ୍ଗୁଳି ଦେଖେଇବ? ଆଉ କାହା କଥା ପଚାରୁଛ ଆପଣ? ହେଲା, ସମୟ କହିବ। ହଁ, ଚେଲା ହେଇ ଗୁରୁଙ୍କ ମୁଣ୍ଡରେ ଯେମିତି କହନ୍ତିନି ଭସ୍ମାସୁର କେମିତି କରିଛନ୍ତି, ସେ ସବୁ ପ୍ରମାଣ ଅଛି। ଏସବୁ କ୍ଷମତା ପାଇଁ କ୍ଷମତା ନେଇଯାଇ କୋଉଭଳି କରନ୍ତି, ସବୁ ପ୍ରମାଣ ଅଛି।
ଯଦି ସେ ଟଙ୍କା ମାଗିଥିଲେ ପ୍ରଭାତ ବିଶ୍ୱାଳ, ତେବେ କେତେ ଟଙ୍କା ଆଉ କେତେ ଦିନ ଧରିକି ଚୁପ୍ କାହିଁକି ରହିଲେ ବବି, ସେ କଥା ବି ପ୍ରଭାତ ବିଶ୍ୱାଳ କହିଛନ୍ତି ଯେ ଯଦି ଏତେ ଦିନ ଧରି ଟଙ୍କା ମଗା ଯାଇଥିଲା, ଏତେ ଟଙ୍କା ମଗାଗଲା, ସେତେବେଳେ କାହିଁକି କହିଲେନି, ଏବେ କାହିଁକି କହୁଛନ୍ତି? ବବି ଓ ପ୍ରଭାତଙ୍କ ଭିତରେ ବାଗଯୁଦ୍ଧ ତୀବ୍ର ହେବାରେ ଲାଗିଛି। ଏହାର ଭିତରେ ଏଣ୍ଟ୍ରି କରିଛନ୍ତି ରାଜନଗରର ବିଜେଡି ବିଧାୟକ ଧ୍ରୁବ ସାହୁ। ସେ ଅଭିଯୋଗ କରିଛନ୍ତି ଯେ ରାଜ୍ୟସଭା ନିର୍ବାଚନରେ ବିଜେଡି ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ପ୍ରଭାତ ବିଶ୍ୱାଳଙ୍କୁ ବୁଝିବା ପାଇଁ ସେ ତାଙ୍କ ଘରକୁ ଗଲେ, ବିଜେଡି ବିଧାୟକ ବି ତାଙ୍କ ସହିତ ଯାଇଥିଲେ। ଆଉ ପ୍ରଭାତ ବିଶ୍ୱାଳ ସେ ସମୟରେ କହିଥିଲେ ଯେ ମୋର ୮ କୋଟି ଟଙ୍କା ଲୋନ୍ ଅଛି, ବବିକୁ କୁହ ସେ ସୁଝି ଦେଲେ ମୋ ପୁଅ ସୌଭିକ ବିଶ୍ୱାଳ ଭୋଟ ଦେବ।
ହଁ, ଖାଲି ଧ୍ରୁବ ସାହୁ ପ୍ରେଜେଣ୍ଟ ନଥିଲେ, ଏ କଥା ସମ୍ପୂର୍ଣ୍ଣ ସତ୍ୟ। ଖାଲି ଧ୍ରୁବ ସାହୁ ନୁହଁ, ମୋ ସହିତ ଆଉ ଅନେକ ବିଧାୟକ ବନ୍ଧୁମାନେ ତାଙ୍କ ଘରକୁ ଆମେ ଯାଇଥିଲୁ ପ୍ରଭାତ ବିଶ୍ୱାଳଙ୍କୁ ବୁଝେଇବା ପାଇଁ, ଦଳ ସପକ୍ଷରେ ଭୋଟ ଦେବା ପାଇଁ। ସିଏ ତାଙ୍କର କରଜ କଥା କହିଲେ ଏବଂ ବବି ଦାସଙ୍କୁ କୁହ ସେ ମୋର ୮ କୋଟି ଟଙ୍କା ଦିଅନ୍ତୁ, ମୁଁ ତାଙ୍କୁ ଭୋଟ ଦେବି, ଏ କଥା ମଧ୍ୟ ସ୍ପଷ୍ଟ ଭାବରେ ଆମକୁ ଦାବି କଲେ।
ତାହେଲେ ଆପଣ ଜାଣି ରଖନ୍ତୁ, ରାଜ୍ୟସଭା ନିର୍ବାଚନ ପାଇଁ କୋଟି କୋଟିରେ ଖେଳ ହେଉଥିବା ଯେଉଁ ଲୋକେ କୁହନ୍ତି, ତାହେଲେ କ'ଣ ସତ୍ୟତା ଅଛି କି? ଏତେ ଏତେ କୋଟି ଟଙ୍କାର ଖେଳ ହୁଏ କି ଗୋଟିଏ ଭୋଟ ପାଇଁ? ଏ ଘଟଣାକୁ ନେଇକି ପ୍ରଭାତ ବିଶ୍ୱାଳ ପ୍ରତିକ୍ରିୟା ରଖିଛନ୍ତି। ବାବୁ ଯେଉଁ କହୁଛନ୍ତି ବା ବବି ବାବୁ ଯେଉଁ କହୁଛନ୍ତି ୮ କୋଟି ଟଙ୍କା ଲୋନ୍ କଥା, ୮ କୋଟି ନୁହେଁ, 18 କୋଟି ଟଙ୍କା ସେ ଲୋନ୍ରେ ଅଛନ୍ତି। କିନ୍ତୁ ଏତେ ଲୋନ୍ରେ ଥିଲା ପରେ ବି ସେ ହାତ ପାତିବା ଭଳି ଲୋକ ନୁହନ୍ତି।
ଋଣ ନାହିଁ, ୮ କୋଟି ନୁହଁ, 18 କୋଟିରୁ ଉର୍ଦ୍ଧ୍ୱ ଋଣ ଆଜି ବି ଅଛି। ପ୍ରଭାତ ବିଶ୍ୱାଳ କାହାକୁ ଆଜି ପର୍ଯ୍ୟନ୍ତ ଜଣେ ଲୋକକୁ ଗୋଟିଏ ଟଙ୍କା କିଳାପତି କି କୌଣସି ବାବଦ ଲାଗିନି।
ଏପରି ଆରୋପ ପ୍ରତ୍ୟାରୋପ ପ୍ରମାଣ କରୁଛି ଯେ ବିଜେଡି ଭିତରେ ସବୁ କିଛି ଠିକ୍ ଚାଲିନି। ଦିନ ଗଡ଼ିବା ସହ ଦଳର ଅସନ୍ତୋଷ ବି ସାମ୍ନାକୁ ଆସିବାରେ ଲାଗିଛି।